Hi friends, welcome back to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, କେବଳ ବିଗିନର୍ସମାନଙ୍କ ପାଇଁ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ଏହି ସାମଗ୍ରୀ ଗୁଡ଼ିକ ଆମେ କେଉଁଠି କେମିତି ବ୍ୟବହାର କରିବା ମୁଁ କହିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା, ଇଏ ହେଲା ଗୋଟେ ସ୍କେଲ୍, ହେଲା ଷ୍ଟ୍ରେଟ୍ ସ୍କେଲ୍। ଏଇ ସ୍କେଲ୍ ମାଧ୍ୟମରେ ଆମେ ବ୍ଲାଉଜ୍ କପଡ଼ାକୁ ମେଜରମେଣ୍ଟ କଲାବେଳେ କଟିଂ କରିବା। ଗାର ଦେଇକି ଯେଉଁ ଦାଗ ଦେବା, ସେଇଥିରେ ଆମେ କଟିଂ କରିବା। ୟାକୁ ଦେଖନ୍ତୁ, ଇଏ ହେଲା କର୍ଭ ସେପ୍। କର୍ଭ ସେପ୍ କ'ଣ ନା, ଆମେ ଯେତେବେଳେ ଆର୍ମ ହୋଲ୍ର କାଖ ଗୋଲେର ସେପ୍ଟା ଦେଉଛେ, ଆମେ ଯଦି ହାତରେ ନ ଦେଇପାରୁଛେ, ତ ୟା ମାଧ୍ୟମରେ ଦେଲେ ଏହା ବହୁତ ସାଇଜ୍ ଆସିଥାଏ। ୟାର ନାଁ ହେଲା କର୍ଭ ସ୍କେଲ୍। ତାପରେ ୟାକୁ ଦେଖନ୍ତୁ, ଇଏ ହେଲା ଇଞ୍ଚ ଟେପ୍। ଆମେ ସିଲେଇ କାମ କଲାବେଳେ ଯେ ଆମର ଏଇ ଜିନିଷଟା ନିହାତି ଦରକାର, କାରଣ ସବୁ ଜିନିଷ ଆମର ମେଜରମେଣ୍ଟ ଦ୍ୱାରା ହେବା ଦରକାର, ନହେଲେ ଆମର ଫିଟିଂ ଆସିବନି। ତ ଇଏ ହେଲା ଇଞ୍ଚ ଟେପ୍, ମାନେ ମାପ ଫିତା। ଦେଖନ୍ତୁ, ଏଇଟା ହେଲା ଟ୍ରିମର୍, ଯେଉଁଟାକି ଆମେ କଟର କହୁଛେ। ଆ ମାଧ୍ୟମରେ ଆମେ କାଜ କଟିଂ କରିପାରିବା ଏବଂ ସିଲେଇ କଲାବେଳେ ମଧ୍ୟ ସୂତା ମଧ୍ୟ କାଟିପାରିବା। ୟାକୁ ଦେଖନ୍ତୁ, ଇଏ ହେଉଛି ସିମ୍ ରିପର୍। ଏଥିରେ ଆମେ କ'ଣ କରିବା? ଏଥିରେ ମଧ୍ୟ ଆମେ କାଜ କାଟିପାରିବା। କୌଣସି ସିଲେଇ ଆମର ସବୁ ଭୁଲ ଭାଲ ହୁଏ, ତ ଆମେ ଏଇପଟେ ଏମିତି ଯେଉଁ ଷ୍ଟିଚ୍ କରିଥିବା ତାକୁ ଖୋଲିବାରେ ଇଏ ଆମକୁ ବହୁତ ସାହାଯ୍ୟ କରେ। ତାକୁ ଦେଖନ୍ତୁ, ଇଏ ହେଲା ଫେବ୍ରିକ୍ ଚକ୍। ଆମେ ଯେତେବେଳେ ସିଲେଇ କରିବା, ପ୍ରଥମେ ଆମର ଫେବ୍ରିକ୍ ଚକ୍ ନିହାତି ଆବଶ୍ୟକ, କାହିଁକିନା ଏଥିରେ ଆମେ ଦାଗ ଦେଇକି ସିଲେଇ କରିବା। ୟାକୁ ଦେଖନ୍ତୁ, ଇଏ ହେଲା ଆମର ଫେବ୍ରିକ୍ ପିନ୍। ଇଏ ହେଲା ପିନ୍। ଏ ପିନ୍ ମାଧ୍ୟମରେ ଆମେ କୌଣସି ପଟିଆଲା ପ୍ୟାଣ୍ଟ ହେଉ କିମ୍ବା ସ୍କୁଲ ୟୁନିଫର୍ମ ହେଉ, ସିଲେଇ କଲାବେଳେ ଆକୁ ଯେତେବେଳେ ଆମେ କୁଞ୍ଚ ଦେଇ ଦେଇ ସିଲେଇ କରିବା, ୟାକୁ ଆମେ ସେତେବେଳେ ମାରିବା ଏବଂ ଫଲ୍ ଲଗାଇଲା ବେଳେ ମଧ୍ୟ ଇଏ ଦରକାର ହୁଏ। ୟା ନାଁ ହେଲା ଫେବ୍ରିକ୍ ପିନ୍। ତାପରେ ଦେଖନ୍ତୁ, ସିଜର, ଯେଉଁଟା କଇଁଚି। କଇଁଚି ଆମେ କଟିଂ କଲାବେଳେ ୟାକୁ ବ୍ୟବହାର କରିଥାଉ। ୟାକୁ ପ୍ରାୟତଃ ସମସ୍ତେ ଜାଣନ୍ତି। ୟାକୁ ଦେଖନ୍ତୁ, ଇଏ ହେଲା ବକ୍ରମ ପେଷ୍ଟ। ଏ 1.5 ଇଞ୍ଚିଆ ବକ୍ରମ ପେଷ୍ଟ। ଏଇଟା ଆମେ କେତେବେଳେ ୟୁଜ୍ କରିବା ନା, ଯେତେବେଳେ ଆମେ ଚୁଡ଼ିଦାରର ପଟିଆଲା ପ୍ୟାଣ୍ଟ ସିଲେଇ କରିବା, ତଳ ବର୍ଡ଼ର ପାଇଁ ୟାକୁ ଆମେ ୟୁଜ୍ କରିବା। ତାପରେ ଇଏ ହେଲା ଆମର କଟନ୍ ଫେବ୍ରିକ୍। କଟନ୍ ଫେବ୍ରିକ୍ ଆମେ ଯେତେବେଳେ ନୂଆ ନୂଆ ସିଲେଇ ଶିଖିବା, ପ୍ରଥମେ ଆମେ କଟନ୍ ଫେବ୍ରିକ୍ରେ ହିଁ ସିଲେଇ କରିବା। ତାପରେ ଦେଖନ୍ତୁ, ଇଏ ହେଲା ଥ୍ରେଡ଼୍। ଆମେ ସବୁବେଳେ ତୁଳସୀ କିମ୍ବା ମୁନ୍ ଥ୍ରେଡ଼୍ର ବ୍ୟବହାର କରିବା ନିହାତି ଆବଶ୍ୟକ, କାହିଁକିନା ଏଇ ସୂତା ବହୁତ ଷ୍ଟ୍ରଙ୍ଗ ଥାଏ। ଏଥିରେ ସିଲେଇ କଲେ ବହୁତ ଫିନିସିଂ ଆସିଥାଏ। ୟାକୁ ଦେଖନ୍ତୁ, ଇଏ ହେଉଛି ଆମର ନିଡ଼ିଲ୍। ନିଡ଼ିଲ୍ ଆମର ଅଛି, ଆମେ କାଜ ବଟମ୍ ପାଇଁ ୟୁଜ୍ କରିବା ଏବଂ ଆମର ଆଉ ଅନ୍ୟ ଏକ ନିଡ଼ିଲ୍ ଅଛି, ଯେଉଁଟାକି ଆମେ ମେସିନ୍ ଛୁଞ୍ଚି, ମେସିନ୍ରେ ଲଗାଇବା ପାଇଁ ଯେଉଁ ଛୁଞ୍ଚି, ତାକୁ ମଧ୍ୟ ବ୍ୟବହାର କରିବା। ୟାକୁ ଦେଖନ୍ତୁ, ଇଏ ହେଲା ଆମର ବବିନ୍ କ୍ୟାସ୍। ଇଏ ହେଲା ଆମର ବବିନ୍। ଏଇଥିରେ ଆମେ ସୂତା ଗୁରେଇବା। ଏଇଥିରେ ବବିନ୍ କ୍ୟାସ୍ରେ ଏମିତି ବବିନ୍କୁ ଦେଇକି ଆମେ ମେସିନ୍ର ସଟଲ୍ରେ ଦେଇକି ମେସିନ୍କୁ ଚଲାଇବା। ତାପରେ ୟାକୁ ଦେଖନ୍ତୁ, ଇଏ ହେଲା ଆମର ଲେଗ୍ କର୍ଭ ସ୍କେଲ୍। ଏଇଥିରେ ଆମେ କ'ଣ କରିବା ନା, ଆମେ ଯେତେବେଳେ ପଟିଆଲା ପ୍ୟାଣ୍ଟ ବା ଚୁଡ଼ିଦାର ପ୍ୟାଣ୍ଟ, ଯେତକ ପ୍ୟାଣ୍ଟ ଆମେ ସିଲେଇ କରିବା, ଲେଗ୍ କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ସେପ୍ ଦେବା। ଏମିତି ପକାଇଦେବା, ପକାଇକି ଆକୁ ଏମିତି ସେପ୍ ଦେବା, ନହେଲେ ଏମିତି ମଧ୍ୟ ପକାଇକି ଆମେ ଏପଟୁ ଏମିତି ସେପ୍ ଦେବା। ଇଏ କ'ଣ ଆନା କ'ଣ କହିଲେ? ଲେଗ୍ କର୍ଭ ସ୍କେଲ୍। ୟା ମାଧ୍ୟମରେ ଆମେ ପଟିଆଲା ପ୍ୟାଣ୍ଟର ପ୍ୟାଣ୍ଟ କଟିଂ କଲାବେଳେ ଆକୁ ବ୍ୟବହାର କରିକି ସେପ୍ଟାକୁ ଦେବା। Thank you. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ମଧ୍ୟ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you.